ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନାକଚିଠାରେ ବାର୍ଷିକ ଖେଳ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନାକଚି ଶିଶୁ ମନ୍ଦିରଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିରଞ୍ଜନ ସାହୁ। 100 ମିଟର ଦୌଡ଼, 50 ମିଟର ଦୌଡ଼, ଆଳୁ ଚାମଚ ବସ୍ତା ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ପୁଚି, ମ୍ୟୁଜିକ୍ ଚେୟାର ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ ପଞ୍ଚମ ଶ୍ରେଣୀର ଭାଇ ଚିନ୍ମୟ ସାହୁ ଚମ୍ପିଆନ ହୋଇଥିଲେ। ସଭ୍ୟ ପରିଚାଳନା କରିଥିଲେ ପ୍ରଧାନ ଆଚାର୍ଯ୍ୟ କୋଦଣ୍ଡ ପ୍ରଧାନ ଓ ଅଶାନ୍ତି ବେହେରା। ଯୁଧିଷ୍ଠିର ପ୍ରଧାନ ଓ ବୀରେନ୍ଦ୍ର ସାହୁ, ନିରଞ୍ଜନ ସାହୁ ଭାଇ ଓ ଭଉଣୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଯୁଧିଷ୍ଠିର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିଲେ ସ୍କୁଲର ପାଚିକା ବିଦ୍ୟୁତ ସାହୁ, ରଞ୍ଜିତା ପ୍ରଧାନ, ଗିରୀଶ ଚନ୍ଦ୍ର ସେଠୀ, ରଶ୍ମିତା ସାହୁ, ବିଦ୍ୟାଦେବୀ ପ୍ରଧାନ, ଶୁଭଶ୍ୟା ସାହୁ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।